ବ୍ରହ୍ମପୁର ଆଲୋକ ଯୋଡ଼ି ହେଉଛନ୍ତି, ରାଜନଗରରୁ ତାପସ ଯୋଡ଼ି ହେଉଛନ୍ତି। ଯିବା ଦେଖିବା କେମିତି ରଜର ମାହୋଲ ଜମୁଛି ବିଭିନ୍ନ ସ୍ଥାନରେ। ଆଲୋକ, ବ୍ରହ୍ମପୁରରେ କେମିତି ରଜ ସେଲିବ୍ରେଟ କରୁଛନ୍ତି ସମସ୍ତେ? ତାପସ ବି ଆମ ସହିତ ଅଛନ୍ତି, କିନ୍ତୁ ପ୍ରଥମେ ଟିକେ ଆଲୋକଙ୍କ ପାଖକୁ ଯିବା। ଆଲୋକ, କୁହନ୍ତୁ ନା, ବ୍ରହ୍ମପୁରରେ ରଜର ମାହୋଲ କେମିତି ଜମିଛି?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ବ୍ରହ୍ମପୁର ସହର ନୁହେଁ, ପୁରା ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ରଜ ପର୍ବଟି ଯେଉଁ ଝିଅମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ଧୁମଧାମରେ ପାଳନ କରୁଛନ୍ତି। ଗୋଟିଏ ନିଆରା ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ଏକ ବ୍ଲାଇଣ୍ଡ ସ୍କୁଲରେ ରହିଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଦୃଷ୍ଟିହୀନ ଛାତ୍ରୀମାନେ ରଜ ଦୋଳିର ମଜା ନେଉଛନ୍ତି, ପିଠାପଣା ଖାଇବା ସହ ନାଚ ଗୀତର ଆସର ମଧ୍ୟ ରହିଛି। ଆପଣ ଦେଖୁଥିବେ ଏଇ ଯେଉଁ ରଜ ପର୍ବ ଏଠାରେ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଆମେ ଅଛନ୍ତି, ପଚାରିବା କିଭଳି ଭାବେ ପାଳନ କରୁଛନ୍ତି, କ'ଣ ରହିଛି, କେମିତି ଆଜି ରଜଟା କେମିତି ପାଳନ କରୁଛ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ରଜ। ଆଜି ହେଉଛି ପହିଲି ରଜ। ଆଜି ଦିନଟି ହେଉଛି ସାରା ଓଡ଼ିଶାବାସୀଙ୍କର ଆନନ୍ଦର ଦିନ। ଆଜି ଆମେ ଦିବ୍ୟାଙ୍ଗ ପିଲାମାନେ ହେଲେ ମଧ୍ୟ ଆଜିର ଦିନଟି ଆମେ ବହୁତ ଖୁସିରେ ପାଳନ କରୁଅଛୁ। ସକାଳୁ ଉଠି ନିତ୍ୟ କର୍ମ ସାରି, ହଁ।
ନିହାତି ଭାବେ କିଏ ଝିଅ ଗୋଟେ ରଜ ଗୀତ, ରଜର ଯୋଉ ଗୀତ ଟିକେ ଗାଇଲ, କେମିତି ଗାଉଛ ଇଏ ପୂର୍ବରୁ ଭଳିଆ?
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥିବ ଝଟ ଝଟ, ବୋଳ ଲୋ ଦିଶୁଥିବ ଝଟ ଝଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ।
ନିହାତି ଭାବେ କେମିତି ଆଜି ସକାଳୁ ଯେତେବେଳେ ଆସିଲ, ଏଠି ପିଠାପଣାର ମଧ୍ୟ ରହିଛି, କିଭଳି ଭାବେ ଆଜି ମଜା ନେଉଛ ରଜର?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ରଜ, ହ୍ୟାପି ରଜ ଆଉ ପହିଲି ରଜ। ଜୟ ଜଗନ୍ନାଥ।
ଆମର ଏଇ ଅନୁଷ୍ଠାନର ମୁଖିଆ ଯିଏ ଅଛନ୍ତି ପଚାରିବା। ଦେଖନ୍ତୁ, ଏଠି କେତେ ପିଲା ରହୁଛନ୍ତି, କିଭଳି ଭାବେ ଆୟୋଜନ କରାଯାଇଛି, କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଅନୁଷ୍ଠାନର ମୁଖ୍ୟ ପରିଚାଳକ। ଦୀର୍ଘ 19 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲିଛି ଆଜ୍ଞା। ଏଇ ଅନୁଷ୍ଠାନ ଦୀର୍ଘ 19 ବର୍ଷ ହେଲା ଚାଲିଛି। ପ୍ରତ୍ୟେକ ବର୍ଷ ଆମେ ରଜ ପର୍ବ ପାଳନ କରୁ। ଯେଭଳି ହୋଲି ପାଳନ କରୁ, ଦୀପାବଳି ପାଳନ କରୁ, ରଥଯାତ୍ରା କରୁ, ଠିକ୍ ସେଭଳି ଆମେ ଏଇ ରଜ ପର୍ବ ପାଳନ କରୁ। ରଜରେ ଆଜ୍ଞା ମଉଜ ହେଲା ସବୁଠୁ ବଡ଼ କଥା। ଯଦି ମଉଜ ନାହିଁ ରଜରେ, ରଜର କିଛି ମାନେ ନାହିଁ। ତେଣୁ ଆମ ପିଲାମାନେ ରଜର ମଉଜ ପାଇଁ ବହୁତ ଦିନ ଆଗରୁ ପ୍ରସ୍ତୁତି କରନ୍ତି। ପିଲାମାନେ ଅପେକ୍ଷା ଥାଏ, ରଜ ଆରମ୍ଭ ହେଲେ 3 ଦିନ ଆମେ ମଉଜ କରିବୁ। ପିଲାମାନେ ଅଳତା ଲଗାଇଛନ୍ତି, ମେହେନ୍ଦି ଲଗାଇଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି। ସାଧାରଣ ଝିଅଟି ଯେଭଳି ନିଜକୁ ସଜସଜ୍ଜା କରେ, ତାଠାରୁ ଅଧିକ ସଜସଜ୍ଜା ଆମ ପିଲାମାନଙ୍କୁ ଆମ ଦିଦିମାନେ କରନ୍ତି। ବ୍ରହ୍ମପୁର ସହରର ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଆସିବା ପିଲାମାନଙ୍କୁ ଉତ୍ସାହିତ ଦେଇଥାଏ। ଏଠାରେ ସମସ୍ତେ ଆସନ୍ତି, ସହଯୋଗ କରନ୍ତି ପିଲାମାନଙ୍କୁ ଆସି ଦୋଳି ଖେଳିବାରେ।
ଆମେ ଏଇ ଯୋଉ ଆଉ କିଛି ଅଛନ୍ତି, ଛାତ୍ରୀ ଅଛନ୍ତି, ପଚାରିବା। ଦେଖନ୍ତୁ, କେମିତି ସକାଳୁ ନୂଆ ପୋଷାକ ପିନ୍ଧି ଆଜି ଆସିଲ, କ'ଣ କ'ଣ ଏଠି ପିଠାପଣା ହୋଇଥିଲା, କ'ଣ ରହିଥିଲା?
Happy Raja all of you. ଆମେ ସକାଳୁ ତ ବହୁତ 4ଟା ରାତିରୁ ଉଠି ସଜବାଜ ହେଇ ଦୋଳି ଖେଳୁଛୁ। ଆଉ ଆମର ବିଭିନ୍ନ ପ୍ରକାର ପିଠାର ଆୟୋଜନ ହେଇଥିଲା। ଆମେ ଖାଇଲୁ ଦହିବରା, ପିଠା ଆଉ ପିଠାପଣା ସବୁ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ ଆଉ ବହୁତ ମଜାର ସହ ପାଳନ କରୁଛୁ।
କାଲି କ'ଣ ରହିବ? କାଲି କିଭଳି ଭାବେ ରହିବ? ଆଜି ତ ପହିଲି ରଜ ରହିଛି, କାଲି?
କାଲି ବି ରଜ ସଂକ୍ରାନ୍ତିରେ ଆମେ ରଜ ପାଳନ କରିବୁ, ଦିନ ସାରା ଖେଳିବୁ ଆଉ ବହୁତ ମଜା କରିବୁ।
ନିହାତି ଭାବେ। ଆଉ କିଛି ଅଛନ୍ତି, ପଚାରିବା। କେମିତି ଆଜି ସକାଳୁ ରଜ ଦୋଳିରେ ବସିଛ, କାଲି କେମିତି ପାଳନ କରିବ, ଆଜି ଦିନ ତମାମ କିଭଳି ଭାବେ ପାଳନ କରିବ?
ଆମେ ସକାଳୁ ଉଠି ଆମେ ରଜ ପର୍ବ ଦୋଳି ଖେଳି, ଦହିବରା, ଆଳୁଦମ, କାକରା, ବିଭିନ୍ନ ପ୍ରକାର ପିଠାପଣା ଖାଇ ଆମେ
ନିହାତି ଭାବେ ଦେଖୁଥିଲେ ଯେଉଁଭଳି ଭାବେ କେମିତି ରଜର ମଉଜ ନେଉଛନ୍ତି ଏଇ ଯୋଉ ଛାତ୍ରୀମାନେ।
ସୁଶ୍ରୀ।
ଓକେ, ଠିକ ଅଛି ଆଲୋକ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ମୌସୁମୀ ବି ଆମ ସହିତ ଯୋଡ଼ି ହେଇସାରିଲେଣି। ଭୁବନେଶ୍ୱର ରଜ କେମିତି ଭୁବନେଶ୍ୱରରେ ମାନେ ପାଳୁଛନ୍ତି ଜାଣିବା, କିନ୍ତୁ ଟିକେ ତାପସଙ୍କ ପାଖକୁ ଯିବାକୁ ଚାହିଁବି। ତାପସ, ସମୟ ସହିତ ରଜ ପାଳନର ଢାଞ୍ଚା ବଦଳିଥିଲେ ବି, ତରିକା ବଦଳିଥିଲେ ବି, କିନ୍ତୁ ଆମେ ମୂଳ ଧାରାରେ ଏବେ ବି ଅପରିବର୍ତ୍ତିତ ରହିଛୁ। ଆପଣଙ୍କ ଅଞ୍ଚଳରେ ରଜ କେମିତି ପାଳୁଛନ୍ତି ଲୋକେ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଆପଣଙ୍କୁ ଏବଂ କନକ ନ୍ୟୁଜର ଅଗଣିତ ଦର୍ଶକମାନଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସମୟରେ ଆମେ ରାଜନଗର ଅଞ୍ଚଳରେ ଅଛୁ। ଯଦିଓ ପୂର୍ବ ଭଳି ଗାଁ ଗହଳି ମାନଙ୍କରେ ରଜର ସେଇଭଳି ଉତ୍ସାହ ନାହିଁ ବା ସେଇଭଳି କାର୍ଯ୍ୟକ୍ରମ କରାଯାଉନି, କିନ୍ତୁ ଗାଁ ଗହଳିରୁ ଏଇ ଯୋଉ ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଲିଭିନି। ଆମେ ବର୍ତ୍ତମାନ ସମୟରେ ଯୋଉ କେରଳାଗଡ଼ ରହିଛି, କେରଳାଗଡ଼ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆପଣ ଦେଖିପାରୁଥିବେ ଏଠାରେ ଅନେକ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଯୁବତୀମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ସମୟରେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ସଜ ହୋଇଛନ୍ତି ଏବଂ ଓଡ଼ିଶାର ଯୋଉ ପାରମ୍ପରିକ ନୃତ୍ୟ ରହିଛି, ଏଇ ନୃତ୍ୟ ପରିବେଷଣ କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବିଶେଷ କରି କୁମାରୀ ମାନଙ୍କ ଭିତରେ ଏଇ ଉତ୍ସାହ ଥାଏ, ଏଇ ଦିନକୁ ଅପେକ୍ଷା ଥାଏ। କଣ କହିବେ ଆପଣ, ଆଜି କେତେ ଉତ୍ସାହିତ ଅଛନ୍ତି, କଣ କେମିତି ରଜ ପର୍ବ ପାଳନ କରୁଛନ୍ତି?
ଆଜ୍ଞା, ଆଜି ପହିଲି ରଜରେ ଆମେ ସମସ୍ତେ ଏଇଠି ବହୁତ ଖୁସି ଅଛୁ। ଆମେ ପାନ ଖାଇ ମେହେନ୍ଦୀ ସଜ ହେଇକି ଆମେ ପାଦରେ ଅଳତା ଲଗେଇ ଆମେ ସମସ୍ତେ ଆସି ଏଇଠି ସଜବାଜ ହେଇକି ଆସିଛୁ। ହଂସକଳା ପ୍ରତିଷ୍ଠାନ ତରଫରୁ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ସେଥିରେ ଭାଗ ନେଇ ବହୁତ ଆନନ୍ଦ ଅଛୁ ଏବଂ ଖୁସିର ସହିତ ଆକୁ ପାଳନ କରିବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ରହିଛି, ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଏଠାରେ ଗୋଟିଏ ରଜ ଉତ୍ସବ ମଧ୍ୟ ପାଳନ କରାଯାଉଛି। କେତେ ଉତ୍ସାହିତ ଅଛନ୍ତି, କଣ କେମିତି ସକାଳୁ ସବୁ କଣ କଣ କାର୍ଯ୍ୟକ୍ରମ ରହିଛି? ଆମେ ଦେଖୁଛୁ ଆପଣ ବହୁତ ସୁନ୍ଦର ଭାବରେ ସଜ ହେଇଛନ୍ତି, କଣ କାର୍ଯ୍ୟକ୍ରମ ଆଗକୁ ରହିଛି?
ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ରାଜନଗର ବ୍ଲକ କେରଡ଼ାଗଡ଼ ଠାରେ ବାବା ବରୁଣେଶ୍ୱର ମନ୍ଦିରଙ୍କ ଠାରେ ଆମ ହଂସ କଳା ପ୍ରତିଷ୍ଠାନର ପଞ୍ଚମତମ ବାର୍ଷିକ ରଜ ମହୋତ୍ସବ ପାଳନ କରାଯାଉଛି। ଏଠାରେ ମଧ୍ୟ ଅନେକ ସାଂସ୍କୃତିକ ପରିଦର୍ଶନ କରାଯାଉଛି, ଯେପରିକି ପୁଚି ଖେଳ, ରଙ୍ଗୋଲି, ମ୍ୟୁଜିକ୍ ଚେୟାର, ନାଚ ଗୀତ ଇତ୍ୟାଦି ପାଳନ କରାଯାଉଛି। ରଜରେ ବେଶ ଭାବରେ ଝିଅମାନେ ସଜବାଜ ହୋଇ ଅଳତା ଲଗେଇ ନିଜର କୁନି କୁନି ହାତରେ ମେହେନ୍ଦି କରିକିରି ରଜକୁ ଉଲ୍ଲାସ ମନରେ ପାଳନ କରନ୍ତି। ଆମେ ମଧ୍ୟ ଆମର କଳାକୁ ପରିଦର୍ଶନ କରିକିରି ରଜକୁ ଅତି ଆନନ୍ଦରେ ପାଳନ କରିବୁ। ଧନ୍ୟବାଦ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଆନନ୍ଦ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆହୁରି 2 ଦିନ ମଧ୍ୟ ରଜ ଆଗକୁ ଅଛି। ଆଉ କଣ କଣ କାର୍ଯ୍ୟକ୍ରମ ରହିଛି, ଆପଣ କଣ କେମିତି ଏଇ ଯୋଉ 3 ଦିନ ରଜ ସେଲିବ୍ରେସନ କରିବେ?
କାଲି ମଧ୍ୟ ଆମର ନାଚ ଅଛି ଏବଂ ଗୀତ ବି ଅଛି, ଆଉ ବହୁତ ପ୍ରକାର ଇଭେଣ୍ଟ ବି ଏଇଠି ଅଛି, ଯେମିତିକି ନାଚ, ଗୀତ, ରଙ୍ଗୋଲି, ପୁଚି ଆଉ ଦୋଳି ଖେଳା ହଉଛି। ପିଲାମାନେ ବହୁତ ବହୁତ ଉତ୍ସାହ ସହ ଏସବୁ କରୁଛନ୍ତି। ଆଉ ଆମେ ମଧ୍ୟ ସକାଳୁ ଉଠି ଗାଧେଇ ପାଧେଇ ରଙ୍ଗ ଲଗେଇ ଅଳତା ଏବଂ ମେହେନ୍ଦି ଫେହେନ୍ଦି ସଜ କରିକି ଆସିକି ଏଇଠି ପ୍ରତିଯୋଗିତାରେ ଭାଗ ନେଇଛୁ। ବହୁତ ଖୁସି
ଭାବରେ ସମସ୍ତଙ୍କ ଭିତରେ ଖୁସି ଅଛି, ଉତ୍ସାହ ରହିଛି।